ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନା ଜୟପଡ଼ା ଗାଁରେ ଅଘଟଣ। ଗୋଟିଏ ପରିବାରର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା ଓ ଭଉଣୀକୁ ପୁଅର ହତ୍ୟା। ମୃତକ ଜୟବଡ଼ ଗାଁର କାଳିଆ ଓରଫ ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀ ଗିରଫ ହୋଇଛି ବୋଲି ସୂଚନା ମିଳିଛି।
ମୁଁ ଯେତିକି ଜାଣିଛି, ସେ ବାରମ୍ବାର ମୋ ପାଖକୁ ଆସିଥିଲେ ତାଙ୍କର ଜମିବାଡ଼ି ଗଣ୍ଡଗୋଳ ପାଇଁ, ଗଛ କଟା ପାଇଁ। ଗଛ କଟା ହେଲେ ତାଙ୍କ ଘର ହେବ। କିନ୍ତୁ ଏ ତ ହେଇଥିଲେ ଭାଇ ଭାଇ ଭିତରେ ହେଇଥାନ୍ତା, କିନ୍ତୁ ନିଜ ପୁଅ ଯେତେବେଳେ ନିଜ ବାପା, ବୋଉ, ଭଉଣୀକି ହତ୍ୟା କରିଛନ୍ତି। ଏବଂ ଏଠି ମୁଁ ସାହି ପଡ଼ିଶାରୁ ଯେତିକି ବୁଝୁଥିଲି, ସେ ଲଟେରୀ ଖେଳୁଥିଲେ, ଭୁଟାନ ଲଟେରୀ ଗୋଟେ କ'ଣ। ଏବଂ ଏଇ ଯେଉଁ ଲଟେରୀ କଥା ମୋତେ ମଧ୍ୟ ଆଗରୁ ଖବର ଆସିଛି। ମୁଁ ମଧ୍ୟ ପୋଲିସ ପ୍ରଶାସନକୁ ଏଇ 15 ଦିନ ତଳେ ବି ଅବଗତ କରିଛି ଯେ ଏମିତି ହେଉଛି। ଏବଂ IIC ମହୋଦୟଙ୍କୁ ଜଣାଇଲା ପରେ ତିନିଥର ଯାଇକି ସେଠି ଚେକ୍ କରିଛନ୍ତି ସିଭିଲ୍ ଡ୍ରେସ୍ରେ। କେମିତି କ'ଣ ସୁରାକ ପାଇକି ସେମାନେ ପଳେଇଯାଆନ୍ତି।
ଜୟବଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଆକ୍ୟୁଜ୍ଡ ବି ନେବ୍ ହେଇଯାଇଛି। ଆଉ ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାନ ଟିଭି।